ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଏବେ ଆମେ ଯିବା ଗୋପାଳପୁର ସି ବିଚ୍। ଆପଣ ସମସ୍ତେ ପ୍ରାୟତଃ ଜାଣିଥିବେ ଗୋପାଳପୁର କେଉଁଠି ଅଛି। ତ ଯଦି ବି ଜାଣିନାହାନ୍ତି, ତ କହିଦେଉଛି ଆପଣମାନଙ୍କୁ, ଏଇଟା ଗଞ୍ଜାମ ବ୍ରହ୍ମପୁର ପାଖରେ ଅଛି। ତ ଚାଲନ୍ତୁ ଯିବା ସି ବିଚ୍ରେ କିଛି ଏନ୍ଜୟ କରିବା, ଫ୍ୟାମିଲି ଟାଇମ୍ଟାକୁ ସ୍ପେଣ୍ଡ କରିବା। ଲାଇଫ୍ରେ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କଲେ ବହୁତ ବଢ଼ିଆ ଲାଗିବ। ଆପଣମାନେ ବି କେତେବେଳେ କେମିତି ମଝି ମଝିରେ ଯାଆନ୍ତୁ ବୁଲିବାକୁ। ମୋତେ ବହୁତ ଭଲ ଲାଗିଲା ବୁଲିକି ଆସିଲା ପରେ। ହ୍ୟାଲୋ, ହାଏ।
ଟିକଟ ନାହିଁ, ଟିକଟଟା ଏଇଟା ଗାଡ଼ିର।
ତ ଦେଖନ୍ତୁ, ଏଠି ମୁଁ ଅଛି, ମୋ ପଛରେ ବଡ଼ ଭାଇ ଅଛି, ତା ପଛରେ ଆଉ ଗୋଟେ ବି ଭାଇ ଅଛି, ମିଷ୍ଟର ଅଛନ୍ତି, ସାଇଡ଼୍ରେ ବଡ଼ ଝିଅ ଯାଉଛି, ଏପଟେ ଭଉଣୀମାନେ ଯାଉଛନ୍ତି। ତ ଚାଲନ୍ତୁ ଯିବା, ଏନ୍ଜୟ କରିବା, ବିଚ୍ରେ କିଛି ସମୟ ରହିବା। ଆପଣମାନଙ୍କୁ ବି ନିଶ୍ଚୟ ଭଲ ଲାଗିବ ବ୍ଲଗ୍ଟି। ଯଦି ଭଲ ଲାଗିଲା ବ୍ଲଗ୍ଟି, ଆପଣମାନେ ନିଶ୍ଚୟ ଲାଇକ୍ କରିବେ, ସମସ୍ତଙ୍କ ସହିତ ସେୟାର କରିବେ ଆଉ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ ଗୋଟେ ଦେଇକି ମୋତେ ଖୁସି କରାଇଦେବେ, କାହିଁକିନା ବହୁତ ଦିନ ପରେ ବ୍ଲଗ୍ ଛାଡ଼ୁଛି। ଏଇ ବ୍ଲଗ୍ଟିରେ ମୋ ଭାଇ ଭଉଣୀମାନଙ୍କ ସହିତ, ମୋ ଫ୍ୟାମିଲି ସହିତ କିଛି ସମୟ ଯେଉଁ ବିତେଇଥିଲି, ଆପଣମାନେ ଦେଖି ନିଅନ୍ତୁ, ମୋ ସହିତ ଏନ୍ଜୟ କରନ୍ତୁ। ଦେଖନ୍ତୁ, ବହୁତ ବଡ଼ ମାଛଟେ ଜାଲରେ ପଡ଼ିଛି। ଏଇ ଯେଉଁ ମାଛ ଯେଉଁମାନେ ଧରନ୍ତି, କେଉଟ ନା କ'ଣ କହନ୍ତି ସେଇଟା, ମାଛୁଆରା ଲୋକମାନେ ଯେଉଁ। ତ ଦେଖି ନିଅନ୍ତୁ କେତେ ବଡ଼ ମାଛ ପଡ଼ିଛି। ତ ମୁଁ ରେକର୍ଡ଼ିଂ କରିଥିଲି। ତ ଚାଲନ୍ତୁ, ଏଥର ଯିବା ବିଚ୍ ଆଡ଼କୁ। ଆଉ ଆସ୍ତେ ଆସ୍ତେ ବିଚ୍ଟା ପାଖେଇଲାଣି। ତ ଆପଣ ନିଶ୍ଚୟ ଏନ୍ଜୟ କରିବେ, ଆପଣଙ୍କୁ ବହୁତ ପସନ୍ଦ ବି ଆସିବ। ଯଦି କେତେବେଳେ ଆପଣ ବ୍ରହ୍ମପୁର ଆସନ୍ତି, ତ ଗୋପାଳପୁର ବିଚ୍ ଯିବାକୁ ଭୁଲିବେନି, ବହୁତ ଭଲ ଲାଗିବ। ସନ୍ଧ୍ୟାବେଳେ ବହୁତ ଭିଡ଼ ହୁଏ ଆଉ ସେଠାରେ ନନଭେଜ୍ ଖାଇବା ତ ବହୁତ ବଢ଼ିଆ ମସ୍ତ ଥାଏ। ଆପଣ ନିଶ୍ଚୟ ଜାଣିଥିବେ, ସି ଫୁଡ଼୍ ଗୁଡ଼ାକ ଯେଉଁ ସନ୍ଧ୍ୟା ଟାଇମ୍ରେ ଭଲ ମିଳେ। କିଛି ସମୟ ଯେଉଁ ଫ୍ୟାମିଲି ସହିତ ସ୍ପେଣ୍ଡ କଲି, ସେଇ ମୁହୂର୍ତ୍ତର କିଛି ଅବିସ୍ମରଣୀୟ ଫଟୋ ସବୁ ରହିଛି। ଆପଣମାନେ ଦେଖି ନିଅନ୍ତୁ ଫ୍ୟାମିଲି ସହିତ ଉଠେଇଥିବା ଫଟୋ ସବୁ। ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ କମେଣ୍ଟ ସେକ୍ସନରେ। ଆଉ ଟିକେ ବିଚ୍ ଗଲେ ବିଚ୍ ବାଲା ଲୁକ୍ ନାହିଁ ଅବଶ୍ୟ ମୋର, କାହିଁ ଶାଢ଼ୀ ପିନ୍ଧିକି ପଳେଇଥିଲି, ହଠାତ୍ ତରତରରେ ଯାଇଥିଲି। ତ ବିଚ୍ ଯିବାକୁ ଗଲେ ଟିକେ ଅଲଗା ପ୍ରିପାରେସନ୍ ହେଇକି ଯିବାକୁ ହୁଏ। ନେକ୍ସଟ ଟାଇମ୍ ଯେତେବେଳେ ଯିବି, ଆପଣମାନଙ୍କୁ ଦେଖେଇବି ବିଚ୍ ଗଲାବେଳେ କେଉଁ ଟାଇପ୍ର ମୁଁ ରେଡ଼ି ହୁଏ। ତ ଦେଖନ୍ତୁ, ଏଠି ଦୁଇ ଭଉଣୀଙ୍କର ଫଟୋ ସେସନ୍ ଚାଲିଥିଲା। ଆଉ ତାଙ୍କ ଫଟୋ ସେସନ୍ ସରିଲା ପରେ ଆମେ ମା ଝିଅ ବି କିଛି ଫଟୋ ଉଠେଇଲୁ। ଆଉ ଏଇଠି ଦେଖନ୍ତୁ, ଭଉଣୀମାନେ ମିଶିକି ଉଠେଇଛୁ, ଭାଇ ଅଛି ସାଙ୍ଗରେ।
ଆସରି ଚିହ୍ନନି।
ଏଠି ଏଠି ଏ ଡୁଙ୍ଗୁ।
ଭଉଣୀ ଆଉ ତା ପିଲାମାନେ ବିଚ୍ରେ ଏନ୍ଜୟ କରୁଥିଲେ। ଦେଖନ୍ତୁ, ପାଣି ପାଖରେ କେମିତି ଏନ୍ଜୟ କରୁଛନ୍ତି। ଆଉ ପିଲାମାନଙ୍କୁ ତ ପାଣି ଦେଖିଲେ ବହୁତ ଖୁସି ଲାଗେ, ପୁଣି ସମୁଦ୍ରରେ ଖେଳିବାକୁ ବାଲି ସହିତ। ଦେଖନ୍ତୁ କେମିତି ଜୁଆର ମାଡ଼ି ଆସୁଛି, କେତେବେଳେ କେମିତି ପାଣି ଜୁଆର ଭଟ୍ଟା ସମୁଦ୍ରର। ଏଇ ସମୟଟା ବହୁତ ବଢ଼ିଆ ଲାଗେ ସମୁଦ୍ର ପାଖରେ, ମାନେ ସମୁଦ୍ର କୂଳରେ ରହିଲେ ମୋତେ ତ ବହୁତ ମଜା ଲାଗେ ଏଇ ସମୟରେ ଖେଳିବା ପାଇଁ ପାଣିରେ। ଦେଖନ୍ତୁ, ମୁଁ ଏଠି କେମିତି ଖେଳୁଛି ପାଣି ସହିତ। ଯେତେବେଳେ ଉପରକୁ ମାନେ କୂଳକୁ ଯାଏ, ସେତେବେଳେ ଗୋଡ଼ରେ ଯେଉଁ ବାଲି ଲାଗେ, ସେତେବେଳେ ମୋତେ ଭଲ ଲାଗେନି, କିନ୍ତୁ ଏଇ ସମୟରେ ଏନ୍ଜୟ କରିବାକୁ ବହୁତ ଭଲ ଲାଗେ। ଦେଖନ୍ତୁ, ଏଇଠି କେମିତି ଦୁଇ ଶଳା ଆଉ ଏନ୍ଜୟ କରୁଛନ୍ତି।
ଏଇଟା ଟୁପନ କରିଥିଲା।
ଆର କେଜି ଗୋଟେ ଦେ।
ର ରେ, ର ରେ। Jellyfish ପଳେଇଲା, ଜେଲିଫିଶ, ଜେଲିଫିଶ, ଜେଲିଫିଶ।
ଏ ମାରନି, ମାରନି।
ବଞ୍ଚୁଛି, ହଁ।
ଛାଡ଼ିଦା ପାଣି। ଉଠନ୍ତୁ, ଆଗ ସିଆଡ଼େ ଉଠନ୍ତୁ, ସିଆଡ଼େ ଉଠନ୍ତୁ ଭାଇ, ଆଗରେ ଏ ଝିଅ ଉଠ।
ଉଠିବି।
ବିଚ୍ରେ ବହୁତ ସମୟ ଏନ୍ଜୟ କଲା ପରେ ଆମେ ସବୁ ବାହାରିଲୁଣି, ଏଥର ଯିବୁ। ଲଞ୍ଚ ଟାଇମ୍ ହେଲାଣି, ପିଲାମାନେ ଖାଇବେ, ଭୋକ ବି ଲାଗିଲାଣି ପିଲାଙ୍କୁ। ଆଉ ଏସବୁ ଛୁଟମାଟିଆ ମାନେ ଯେମିତିକି କୁରକୁରେ ଏଗୁଡ଼ା ସବୁ ଖାଇକି ଏମାନଙ୍କର ତ ପେଟ ପୁରିବନି ନା। ପିଲାଙ୍କର ଲଞ୍ଚ ଟାଇମ୍ ହେଇଗଲାଣି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍ କରିବେ, କମେଣ୍ଟ ସେକ୍ସନରେ କମେଣ୍ଟ ଦେବେ ଆଉ ଭିଡ଼ିଓଟିକୁ ସେୟାର କଲେ ମୁଁ ବହୁତ ଖୁସି ହେବି। ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବେ କେମିତି ଲାଗିଲା ଭିଡ଼ିଓଟେ। ତ ଆପଣଙ୍କୁ ବହୁତ ବଢ଼ିଆ ଲାଗିଥିବ ଭିଡ଼ିଓଟେ, ଏନ୍ଜୟ କରିଥିବେ ମୋ ସହିତ ବିଚ୍ରେ ବି। ଆଉ ତ ଚାଲନ୍ତୁ ଯିବା, ଏଥର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି, କାହିଁକିନା ବର୍ତ୍ତମାନ ଆମେ ସବୁ ଫେରି ଯାଉଛୁ। ତ ନେକ୍ସଟ ବ୍ଲଗ୍ ଜଲ୍ଦି ନେଇ ଆସିବି ଆପଣମାନଙ୍କ ପାଇଁ। ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ। ଆପଣ ନିଶ୍ଚୟ ଲାଇକ୍ଟେ ଦେବେ। ନମସ୍କାର।